ସ୍ଥାନୀୟ ବାରବାଟୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ହରାଇ ଦେଇଛି। ଏହି ବିଜୟ ସହ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ର ଅଗ୍ରଣୀ ହାସଲ କରିଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ପୁଣି ଥରେ ଅନଲକି ସାବ୍ୟସ୍ତ ହୋଇଛି ବାରବାଟୀ ଷ୍ଟାଡିୟମ। ଏହି ଗ୍ରାଉଣ୍ଡରେ ପୁଣି ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଫେଲ୍ ମାରିଥିଲା। ଟପ୍ ଅର୍ଡର ବିଫଳତା ଯୋଗୁଁ ଟିମ୍ ଇଣ୍ଡିଆ ବଡ଼ ସ୍କୋର ଛିଡ଼ା କରିପାରିନଥିଲା। ଶେଷ ଆଡ଼କୁ ଦିନେଶ କାର୍ତ୍ତିକଙ୍କ ଅପରାଜିତ 30 ରନ୍ ଯୋଗୁଁ ଭାରତୀୟ ଦଳ 20 ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିଥିଲା। ଜବାବରେ ଭୁବନେଶ୍ୱର କୁମାରଙ୍କ ଘାତକ ବୋଲିଂ ଯୋଗୁଁ ଭ୍ରମଣକାରୀ ଦଳ 29 ରନ୍ରେ 3 ୱିକେଟ୍ ହରାଇ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ହେନରିଚ୍ କ୍ଲାସେନ୍ 81 ରନ୍ ସହ 7ଟି ଚୌକା ଏବଂ 5ଟି ଛକା ଏବଂ ଅଧିନାୟକ ଟେମ୍ବା ବଭୁମା 35 ରନ୍ ସହ 4ଟି ଚୌକା ଏବଂ ଗୋଟିଏ ଛକା ଦ୍ୱାରା ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଶେଷ ଆଡ଼କୁ ଭୁବନେଶ୍ୱର ପୁଣି ୱିକେଟ୍ ନେଇଥିଲେ ମଧ୍ୟ ମ୍ୟାଚ୍ରେ ଫଳାଫଳ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଫଳରେ ଦକ୍ଷିଣ ଆଫ୍ରିକା 18.2 ଓଭରରେ 6 ୱିକେଟ୍ ହରାଇ 149 ରନ୍ କରି ମ୍ୟାଚ୍ ଜିତି ନେଇଥିଲା।